ସମସ୍ତଙ୍କ ଲାଇଫରେ ନା ଏମିତି ଗୋଟେ ପଏଣ୍ଟ ଆସେ, ଯେତେବେଳେ ସାମ୍ନାରେ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍, ସାଙ୍ଗସାଥି ସମସ୍ତେ ଥାଇକି ବି କେହି ପାଖରେ ନଥାନ୍ତି। ସେତେବେଳେ ଆମକୁ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। ଯେଉଁମାନେ ଇଣ୍ଟ୍ରୋଭର୍ଟ ହେଇଥାନ୍ତି, ସେମାନେ ମନ ଭିତରେ ସେ କଥାଟାକୁ ଚାପି ଦିଅନ୍ତି ଆଉ ଯେଉଁମାନେ ଏକ୍ସଟ୍ରୋଭର୍ଟ ହେଇଥାନ୍ତି, ସେମାନେ ତାଙ୍କ ସାମ୍ନା ଲୋକକୁ କମ୍ପ୍ଲେନ୍ କରନ୍ତି କି ମୁଁ ତୋର ସୁଖ ଦୁଃଖ, ହାନି ଲାଭ ସବୁ ଟାଇମ୍ରେ ଥିଲି, ତ ତୋ ପାଖରେ ଛିଡ଼ା ହେଇଥିଲି, ବଟ୍ ତୁ କ'ଣ ପାଇଁ ମୋ ଦୁଃଖରେ, ମୋ ସୁଖରେ ମୋ ପାଖରେ ନାହୁଁ? କ'ଣ ପାଇଁ ରହୁନୁ? ମୋତେ ବହୁତ ଏକା ଫିଲ୍ ହେଉଛି। ଆମେ ସବୁବେଳେ କମ୍ପ୍ଲେନ୍ କରିଥାନ୍ତି, ମନ ଭିତରେ ହଉ କିମ୍ବା ତାଙ୍କ ସାମ୍ନାରେ ହଉ। ବଟ୍ ଥରେ ଭାବି ଦେଖନ୍ତୁ ତ, ଆମମାନେ ତ ମନ ଭିତରୁ ହଉ ନାଇଁ, ଦେଖିବାକୁ ଗଲେ ବାସ୍ତବିକତାରେ ଆମେମାନେ ଏକା। ଆମେ ଆସିଛନ୍ତି ଏକା, ଯିବା ବି ଏକା। ତାହେଲେ ଆମେ କ'ଣ ପାଇଁ ସେମାନଙ୍କଠୁ ଏକ୍ସପେକ୍ଟେସନ୍ ରଖିବା? କ'ଣ ପାଇଁ କମ୍ପ୍ଲେନ୍ କରିବା? ପ୍ରଥମେ ଆମେ ନିଜକୁ ନିଜେ ଭଲ ପାଇବା, ନିଜକୁ ନିଜେ ସମ୍ମାନ ଦେବା, ନିଜକୁ ନିଜେ ବୁଝିବା, ତାପରେ ଆମେ ଅନ୍ୟମାନଙ୍କଠୁ ଏକ୍ସପେକ୍ଟ କରିବା।